କର ବା ମର ମ୍ୟାଚ୍ରେ ଖେଳିବେ ଭାରତର ଏହି 11 ଖେଳାଳି, ଦଳର ହେବ ବଡ଼ ପରିବର୍ତ୍ତନ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ODI ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ହାମିଲଟନରେ ଖେଳାଯିବ। ଏହି ମ୍ୟାଚ୍ ଭାରତ ସମୟ 7ଟାରୁ ଆରମ୍ଭ ହେବ ଏବଂ 6ଟା 30ରେ ଟସ୍ ପଡ଼ିବ। ଦ୍ୱିତୀୟ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏହି ସିରିଜ୍ରେ 2-0 ଅଗ୍ରଣୀ ହାସଲ କରିବାକୁ ଚାହିଁବ ଏବଂ ଅନ୍ୟପଟରେ ଭାରତ ମଧ୍ୟ ଏହି ମ୍ୟାଚ୍ ଜିତି ସିରିଜ୍ରେ ରହିବା ପାଇଁ ଓହ୍ଲାଇବ। ତେଣୁ ପ୍ରଥମ ମ୍ୟାଚ୍ରେ ଖେଳିଥିବା ସମସ୍ତ ଖେଳାଳିଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ଖେଳିଥିବା ଦେଖିବାକୁ ମିଳିବ, କେବଳ ଶାର୍ଦ୍ଦୁଲ ଠାକୁରଙ୍କୁ ଛାଡ଼ି, କାରଣ ଶାର୍ଦ୍ଦୁଲ ଠାକୁର ପ୍ରଥମ ମ୍ୟାଚ୍ରେ ଫ୍ଲପ୍ ହୋଇଥିଲେ ଏବଂ ପ୍ରଥମ ମ୍ୟାଚ୍ରେ ଭାରତ 306 ରନ୍ କଲା ପରେ ମଧ୍ୟ ହାରିଥିଲା, ଯାହାର ମୁଖ୍ୟ କାରଣ ଥିଲା ଭାରତର ବୋଲିଂ। ଶାର୍ଦ୍ଦୁଲ ଠାକୁର ଭାରତ ପାଇଁ ସଭିଙ୍କ ଠାରୁ ଫ୍ଲପ୍ ପ୍ରମାଣିତ ହୋଇଥିଲେ। ପ୍ରଥମ ମ୍ୟାଚ୍ରେ ଦୀପକ ଚହର ଦ୍ରୁତ ବୋଲିଂ ଖେଳି ମଧ୍ୟ ତାଙ୍କୁ ସୁଯୋଗ ମିଳିନଥିଲା ଏବଂ ଦୀପକ ଚହର ମଧ୍ୟ ଶାର୍ଦ୍ଦୁଲ ଠାକୁରଙ୍କ ପରି ବ୍ୟାଟିଂ କରିପାରନ୍ତି। ତେବେ ସେ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କ ସ୍ଥାନରେ ଖେଳିଥିବାର ଦେଖିବାକୁ ମିଳିବ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଭାରତ ପ୍ଲେଇଂ 11ରେ କେବଳ ଏହି ଗୋଟିଏ ପରିବର୍ତ୍ତନ ଦେଖିବାକୁ ମିଳିବ।